ଆପଣଙ୍କୁ ସର୍ବପ୍ରଥମ ଆଜିକାର ଯେଉଁ ପ୍ରି ଇନଭେଷ୍ଟର୍ସ କନଫରେନ୍ସଟା, ଯେଉଁଟା ଉତ୍କର୍ଷ ଓଡ଼ିଶା ପୂର୍ବରୁ କରାଯାଇଛି, ଯଦି ଆପଣ ଦେଖିଥିବେ, ଏଇ କନକ୍ଲେଭରେ ଯେତେ ପାର୍ଟିସିପେଣ୍ଟସ୍ ଆସିଛନ୍ତି, ସେଥିରୁ ଆପଣ ଅନୁମାନ କରିପାରିବେ କି ଓଡ଼ିଶା ପ୍ରତି, Odisha is a favoured destination ବୋଲିକରି ସମସ୍ତେ ଆଜି ଫିଲ୍ କରୁଛନ୍ତି। ଏବଂ ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଆଲୋଚନା ଭିତରେ ବି ଚାଲିଛି, ଓଡ଼ିଶାର ଯେଉଁ ପଲିସି ଆଜି ତାରିଖରେ ଅଛି, it is probably one of the by far one of the best in the entire country. That is why Odisha is a favored destination as far as investment in the solar and renewable energy sector is concerned. ଆଉ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ତାଙ୍କ ସାଙ୍ଗରେ ଯେବେ ଆଲୋଚନା କରିବା, ଆଗାମୀ ଦିନରେ ଯେଉଁଟା ହେବାର ଅଛି, ତାର the run up to that ଏଇଟାକୁ ଅର୍ଗାନାଇଜ୍ କରାଯାଇଛି I forest ର ଇନଭଲଭମେଣ୍ଟକୁ ନେଇକରି। ଆଉ you will see when the Utkarsh Odisha is done and the MOUs are signed, how many people are wanting and interested to come and set up base in Odisha.
ଓଡ଼ିଶାରେ ସ୍କୋପ୍ କେତେ, ରୁଫଟପ୍ ହଉ ବା
ଦେଖନ୍ତୁ, ସବୁ ପ୍ରକାର, not only rooftop, floating ସୋଲାରର ବି ସ୍କୋପ୍ ଅଛି, ପିଏସ୍ପିର ସ୍କୋପ୍ ଅଛି। ଆପଣଙ୍କ ହାଇଡ୍ ପିଏସ୍ପିରେ ତ ସ୍କୋପ୍ ଅଛି କି ଆପଣ ଜେନେରେଟ୍ କରିବେ during the day time by letting the water down, and then at night you pump back the water into the upper reservoir. ତା ବାହାରେ ସୋଲାର, ଫ୍ଲୋଟିଂ ସୋଲାର, ଯେଉଁ ଆପଣଙ୍କ ରିଜର୍ଭୟର୍ସ ଅଛି କିମ୍ବା ଆପଣଙ୍କ ରିଭର୍ସ ଅଛି, ତା ଉପରେ you can set up floating solar panels and generate energy, plus wind energy B harness କରିକରି ପାୱାର ଜେନେରେସନ୍ କରିବା ପାଇଁ ପ୍ରସ୍ପେକ୍ଟ ଅଛି। ଏ ସବୁଟାକୁ ନେଇକରି ଆମେ ଆମ ଯେଉଁ ପଲିସି ଅଛି, ତାକୁ ଆଉ କେମିତି ଆମେ ଲୋକଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଆମେ ଯୋଜନା କରୁଛୁ, ସେଟାକୁ ନେଇକରି ଆଗାମୀ ଦିନରେ ଆଗକୁ ବିଷୟ ଅଲଗା, ସବୁବେଳେ ତୁମେ ଅଲଗା ଆଡ଼କୁ ନେବା ପାଇଁ ଚାହୁଁଛ। This is energy related, yes, but ବର୍ତ୍ତମାନ ତା ଉପରେ ଯେବେ ଆଲୋଚନା ହିଁ ଆରମ୍ଭ ହେଇନି to increase the energy cost, ଆପଣଙ୍କର ଆଡ଼ୁ ଆପଣ ମୋ ମୁହଁରେ କିଛି ପୁରାଇବା ପାଇଁ ଚାହୁଁଛନ୍ତି। ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody. ଦେଖନ୍ତୁ, ଇନଭେଷ୍ଟମେଣ୍ଟ କଥା କୁହାଯାଉଛି, ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ ହେଲେ ଆପଣଙ୍କର ରୋଜଗାର ବି ବଢ଼ିବ।